କଥା।
ନା, ବନ୍ଦ କରନ୍ତୁ, ଥାଉ। ଚାଲୁଥାଉ, ଚାଲୁଥାଉ।
ଯୋଗ କରନ୍ତୁ କିଛି ଯାହାର ପରିଶ୍ରମ ହାର୍ଡ଼ ନୁହଁ, ଟିକେ ପରିଶ୍ରମ କରିଦେଇଛି ନା ତଳ ବାହାର ବୋହିକି ଆଉ ଚାଲିକି ଦିନ ସାରା।
ପାଖ ପଳେଇ ଆସ।
ହଁ, ଚେଷ୍ଟା କର, ଚେଷ୍ଟା କର, ହବ ପୁରା ଠିକ। ସୂର୍ଯ୍ୟ ନମସ୍କାର କର, କର ପିଲୁ, କର ପିଲୁ, ପପୁ କର ସୂର୍ଯ୍ୟ ନମସ୍କାର କର, କର, କର। ରଭି ସାତ୍ର କର, ମୁଁ କରୁଛି ଏଇଟା କର। ହୁଁ, ଏଇ ଷ୍ଟାର୍ଟ, ଏଇ ଷ୍ଟାର୍ଟ କର ରବି ସାତ୍ର ଏଥର। ଏକ, ଦୁଇ ଗଲା। ହଁ ହଁ, ଷ୍ଟାର୍ଟ କର, ହଁ ଷ୍ଟାର୍ଟ କରିଦିଅନ୍ତୁ। ଏ ହଁ, ଏକ। ଆମର ରବି ଭାଇ, ପିଲୁ ଆଉ ପପୁ ତିନି ଜଣ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରୁଛନ୍ତି। ବହୁତ ବଢ଼ିଆ ଏକ୍ସରସାଇଜ୍, କମ୍ପ୍ଲିଟ୍ ଏକ୍ସରସାଇଜ୍। କିଛି ନ କରିକି ଯଦି ଆପଣମାନେ କେବଳ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରିବେ, ତାର ଯେଉଁ 12ଟା ପୋଜିସନ୍ ଅଛି, 12ଟା ଅବସ୍ଥା ଅଛି, ତାହେଲେ ଅନେକ ଲାଭ ପାଇବେ, ଅନେକ ଲାଭ ପାଇବେ। ସୂର୍ଯ୍ୟ ନମସ୍କାର ଆମର ଯେଉଁ ଶିଖେଇଛନ୍ତି ଆମ ଗୁରୁଦେବ ବସନ୍ତ ସାର୍ ଶିଖେଇଛନ୍ତି, ସେ ୱିଦାଉଟ୍ ବ୍ରେକ୍ 40 ଥର 50 ଥର ଯେଉଁ ସିଂଲାର ଯୋଗ କମିଟି ଅଛି, ଯେଉଁ ଯୋଗ ସକାଳ ଅଭ୍ୟାସ ହୁଏ, ଯୋଗାଭ୍ୟାସ ହୁଏ ସିଂଲାରେ, ମାନେ ୱିଦାଉଟ୍ ବ୍ରେକ୍ 50 ଥର ସେମାନେ କରନ୍ତି ଏଇ ସୂର୍ଯ୍ୟ ନମସ୍କାର। ଚିନ୍ତା କରନ୍ତୁ, 30, 40, 50 ଜଣ ଆସନ୍ତି, ଆଉ ମା' ମାନେ ବି କେତେ ଜଣ ଆସନ୍ତି। ବହୁତ ଲାଭ, ବହୁତ ଲାଭ। ବର୍ତ୍ତମାନ ଯେଉଁ ଯୁଗରେ ଯେଉଁ ବିଷାକ୍ତ ଖାଦ୍ୟ ଖାଉଛେ, ଯଦି ଆମେ ଇମ୍ୟୁନିଟି ନ ବଢ଼ିବା ପାଇଁ କିଛି ନ କରିବା, ତାହେଲେ ଅକାଳରେ ଆମେ ରୋଗର ଶିକାର ହେଇଯିବା। ରୋଗ ଆମକୁ ଶୀଘ୍ର ତା କୂଳକୁ ନେଇଯିବ। ଏହାଦ୍ୱାରା ଲାଭ ହେଉଛି, ଯାହାର ଦେହ ଖରାପ ଅଛି ଭଲ ହେବ, ଆଉ ଯାହାର ଭଲ ଅଛି ତାକୁ ହେବ ନାହିଁ, ନିରାକରଣ ଯେଟା କହି ଆମେ ଯେ prevention is better than cure. ଯାହାକୁ ହେଇଛି ତ ଭଲ ହେବ ସିଓର, ଆଉ ଯାହାକୁ ନ ହେଇଛି ସେ ସୁସ୍ଥ ରହିବ, ହଠାତ୍ ସେ ରୋଗ ପାଖକୁ ଆସିବନି। ଚିକିତ୍ସା ନିବାରଣ। ସୂର୍ଯ୍ୟ ନମସ୍କାର କଲେ ଅନେକ ଲାଭ ପାଇବେ। ଏକ, ଆଉ ଥରେ କରନ୍ତୁ। 2, 3, 4, ବାଁ ଗୋଡ଼ ଯିବ ପଛକୁ। 5, ଡାହାଣ ଗୋଡ଼ ପଛକୁ। 6, ଠିକ୍ ଅଛି। 6 ଠିକ୍ ଅଛି। 7, ଭୁଜଙ୍ଗାସନ। 8ଟା ସେଇ ପଜିସନ୍, ଖାଲି ପଛକୁ କାଞ୍ଚି ଯିବେ। 8, 9ର ବାଁ ନା, 9ର ବାଁ ଗୋଡ଼ ଆସିବ। ବାଁ ଗୋଡ଼ ଯାଇଥିଲା ମାନେ ବାଁ ଗୋଡ଼ ଆସିବ। ବାଁ ଗୋଡ଼ ଯାଇଥିଲା ପ୍ରଥମେ, ତେଣୁ ବାଁ ଗୋଡ଼ ଆସିବ। ହଁ, ବାଁ 9ର ବାଁ ଗୋଡ଼ ଆସିଲା, ଯେହେତୁ ବାଁ ଗୋଡ଼ ଆଗେ ଯାଇଥିଲା। ତାପରେ 10 ଆଣନ୍ତୁ ଡାହାଣ ଗୋଡ଼। ହଁ, ତାପରେ 11, ପୁଣି ସେଇ ପୂର୍ବ ଅବସ୍ଥା 12। ଆଉ ଥରେ, ଆଉ ଥରେ କରନ୍ତୁ ଭାଇ। 1, 2, 3, 4, ବାଁ ଗୋଡ଼। ହଁ, 5ର ଡାହାଣ ଗୋଡ଼। ହଁ, 6ର ପିଚା ଟେକିବା ସବୁ ଲାଗିବ, ଆଣ୍ଠୁ ଲାଗିବ, ଛାତି ଲାଗିବ। ହଁ, 7 ଭୁଜଙ୍ଗାସନ। 8ର ପଛୁ ଖାଞ୍ଚି ଯିବ ପୁରା। 8 ସେଇ ପଜିସନ୍ର। 9ର ବାଁ ଗୋଡ଼ ଆସିବ, ବାସ୍। 10ର ଡାହାଣ ଗୋଡ଼ ଆସିବ। 11 ପଛକୁ ପୁଣି ବେଣ୍ଡ। ଆଉ ଏଇଟା ହେଉଛି ପୁଣି ମୋ ଅବସ୍ଥା।